ଦିବ୍ୟାଙ୍ଗକୁ ଦୈବ ସାହା, ଭୋକିଲା ପେଟରେ ବଞ୍ଚିବାର ସୁନେଲି ସ୍ୱପ୍ନ। ଜୀବନର କଷଟିରେ ଚାପି ହୋଇଯାଇଛି ଦିବ୍ୟାଙ୍ଗଙ୍କ ଅସୁମାରୀ ସୁଖ। ନୂଆ ସୁନେଲି ସ୍ୱପ୍ନର ଦରିଆରେ ଏବେ ଦିବ୍ୟାଙ୍ଗ ପ୍ରେମୀ ଯୁଗଳ। ମାତ୍ର ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ଗଙ୍ଗୋତ୍ରୀର ଅବିଶ୍ରାନ୍ତ ଧାରା ପରି ଲୁହ ଝରାଇ ସଂଘର୍ଷ କରୁଛନ୍ତି ଦିବ୍ୟାଙ୍ଗ ଦମ୍ପତି। ଆଶା ଆକାଂକ୍ଷାର ଶବ୍ଦକୋଷ ଭିତରେ ଲୁଚି ରହିଛି ଭୋକିଲା ଉଦରର ଅକୁହା କଥା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗାଁ 1 ନମ୍ବର କଲୋନୀରେ ବାସ କରୁଛନ୍ତି ଦିବ୍ୟାଙ୍ଗ ଦମ୍ପତି ଭୀମସେନ ମୁଣ୍ଡା ଏବଂ ରାଧି ମୁଣ୍ଡା। ଉଭୟ ଜନ୍ମରୁ ଅକର୍ମଣ୍ୟ। 5 ଭାଇ 2 ଭଉଣୀ ମଧ୍ୟରେ ଭୀମସେନ ସବୁଠାରୁ ଅସହାୟ। ବାପା ମା ଦିବ୍ୟାଙ୍ଗ ପୁଅକୁ ନେଇ ଚିନ୍ତା କରି କରି ଆରପାରିକୁ ଚାଲିଗଲେ। 5 କିଲୋ ଚାଉଳ ଏବଂ ଦିବ୍ୟାଙ୍ଗ ଭତ୍ତାରେ ପେଟ ପୋଷୁଥିଲେ ଭୀମସେନ। ଆଉ ୟା ଭିତରେ ଭୀମସେନ ଦିବ୍ୟାଙ୍ଗ ରାଧି ମୁଣ୍ଡାଙ୍କୁ ପ୍ରେମ କରି ବସିଲେ। 4 ବର୍ଷର ପ୍ରେମ ସମ୍ପର୍କରେ ଯବନିକା ପଡ଼ିଲା। ଉଭୟ ପରସ୍ପରର ହାତ ଧରିଲେ। ହେଲେ ଦୈବ ସାଜିଲା ଦାଉ। ଗୋଟିଏ ପେଟକୁ ପୋଷି ପାରୁନଥିବା ଭୀମସେନ ଆଉ ଗୋଟିଏ ପେଟରେ କିପରି ଆହାର ଯୋଗାଇବେ? ବହୁ କଷ୍ଟରେ ପରିବାର ଚଳିଲା। ଆଉ ଏତିକି ବେଳେ ଭୀମସେନଙ୍କ ପାଉଥିବା ଭତ୍ତାକୁ କାଟି ଦିଆଗଲା। ଡିଜିଟାଲ ସାର୍ଟିଫିକେଟ ନଥିବାରୁ ଭତ୍ତାରୁ ସେ ବଞ୍ଚିତ ରହିଲେ। କେବଳ ସ୍ତ୍ରୀ ଭତ୍ତା ଟଙ୍କା ଏବଂ ଭୀମସେନଙ୍କ 5 କିଲୋଗ୍ରାମ ଚାଉଳରେ ପରିବାର ଚଳୁଛି। ଏନେଇ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା 10 ମାସ ହେବ ଭତ୍ତାରୁ ବଞ୍ଚିତ ଅଛନ୍ତି ଏହି ଦିବ୍ୟାଙ୍ଗ। ଦୁଃଖର ଦରିଆରେ ସୁଖର ନାଁକୁ ଆହୁଲା ମାରି ଆଗକୁ ବଢ଼ିବାକୁ ଥିବା ଭୀମସେନ ଆଜି ଭାଙ୍ଗି ପଡ଼ିଛନ୍ତି। ନା ଖାଇବାକୁ ମୁଠେ ପାଉଛନ୍ତି, ନା ଭଲ ଘର ଖଣ୍ଡିଏ ଅଛି, ନା ତାଙ୍କ ଦିବ୍ୟାଙ୍ଗ ଭତ୍ତା କଥା କିଏ ବୁଝୁଛି। ଅଭାବ ଅନଟନ ସାଙ୍ଗକୁ ଗରିବ ଜୀବନ ତାଙ୍କୁ ନିଃସହାୟ କରିଦେଇଛି। 10 ମାସ ହେବ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ଶେଷରେ ସେ ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି ଏହି ଦମ୍ପତି। ସାଇ ପଡ଼ିଶାଙ୍କ ସହଯୋଗ ଏବଂ ସ୍ତ୍ରୀ ରାଧିକାଙ୍କ ଭତ୍ତା ଟଙ୍କାରେ ଉଦର ପୋଷୁଛି, ଯାହା ପରିବାର ଚଳିବା ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ଏତିକିରେ ଦୁଃଖ ସରିନି। ଜରିପାଲ ଘର ସାଙ୍ଗକୁ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାଯାଉଛି ଭିତରେ ଭୀମସେନଙ୍କ ଘର। କୋଉଠୁ ବା ଘର ଖଣ୍ଡିଏ ପାଇବେ, ଯେଉଁଠି ଭତ୍ତା ଖଣ୍ଡିଏ ପାଇବା ପାଇଁ ସଂଘର୍ଷ କରି ଆଶା ଛାଡ଼ି ଦେଇଛନ୍ତି, ସେଇଠି ଘର ପାଇବାର ଆଶା କେବଳ କୁହୁଡ଼ି ପହଁରିବା ସହ ସମାନ, ଯାହାକୁ ନେଇ ମୁହଁ ଖୋଲିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ସରକାରୀ ସହାୟତା ସହ ଭୀମସେନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭୋକିଲା ପେଟରେ ସୁନେଲି ସ୍ୱପ୍ନ ଦେଖିବାକୁ ଆଶା ରଖିଥିବା ଦିବ୍ୟାଙ୍ଗ ଦମ୍ପତିଙ୍କ ପରିବାରକୁ ସରକାରୀ ସହାୟତା ଏବଂ ଦିବ୍ୟାଙ୍ଗ ଭତ୍ତା ସହ ରାସନ ଚାଉଳ ପ୍ରଦାନ କଲେ ସେମାନେ ଉପକୃତ ହୋଇପାରିବେ। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କ ସହଯୋଗ ଏକାନ୍ତ କାମ୍ୟ। ଏବେ ଦେଖିବାକୁ ବାକି ରହିଲା ଅସହାୟ ଦମ୍ପତିଙ୍କ ଦୁଃଖ କେବେ ସରୁଛି।
ଆମେ ଭିନ୍ନକ୍ଷମ 2 ଜଣ ଯାକ ଭଲ ପାଇକି ମୋବାଇଲରେ ବାହା ହେଇଥିଲୁ। ଆଉ ଏଇନେ ଆମର ଘର ନାହିଁ, କିଛି ନାହିଁ। ଆମେ ଜଣଙ୍କର ଭତ୍ତାରେ ଚଳୁଛୁ। ଆଉ ମୋର ଭତ୍ତା ହେଲାଣି 10 ମାସ କଟି ଯାଇଛି। ବ୍ଲକକୁ ଧାଇଁ ଧାଇଁ ହେଇପାରୁନି। ଆଉ ସେଇ ଭତ୍ତା ଗଣ୍ଡିକ ଆମର ମିଳନ୍ତା ହେଲେ ମୋର ତାହାରେ ଚଳନ୍ତୁ। ଚାଉଳ 5 କିଲୋ ପାଉଛୁ, ତାହାରେ ଚଳୁଛୁ। ଆଉ ଖାଇବାକୁ ଯେତିକି ଦିନ ଚଳି ପାରୁଛୁ ସେତିକି ଦିନ ଚଳୁଛୁ, ନଚେତ ଭୋକ ଉପାସରେ ରହୁଛୁ। ଘର ଆମର ଚାଳ ଘର ଆଜ୍ଞା, ଘର ଗଳୁଛି।
ଇଆଡ଼େ କାନ୍ଥ ବି ଭୁଷୁଡ଼ି ପଡ଼ିବାକୁ ହେଲାଣି। ଆମେ କେତେବେଳେ ବି କାନ୍ଥ ଭୁଷୁଡ଼ି ପଡ଼ିଲେ ନିଜ ଉପରେ ନିଜେ ମରିଯାଇପାରୁ। ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ ଆମକୁ ଘର ଖଣ୍ଡେ ମିଳିଲେ ଆମେ ସରକାରଙ୍କୁ ଧନ୍ୟବାଦ କହିବୁ।
ମୋବାଇଲରେ କଥା ହେଇକିନା ଭଲ ପାଇଗଲୁ।
ଆଚ୍ଛା, ଦି ଜଣ ବିକଳାଙ୍ଗର ଭତ୍ତା କିଏ ପାଉଛ, କିଏ ପାଉନ?
ମୁଁ ପାଉଛି, ସେମାନେ ପାଉନାହାନ୍ତି, ତାର କଟି ଯାଇଛି।
ଚାଉଳ?
ଚାଉଳ 5 କିଲୋ।
ଆଉ ଘର କେମିତିଆ?
ଘର ଚାଳ ଘରରେ, ଭଙ୍ଗା ଘରେ ରହୁଛୁ।
ଅସୁବିଧା କଣ ହଉଛି?
ଅସୁବିଧା।
କଣ ଅସୁବିଧା ହଉଛି?
ଘର ଗଳୁଛି ପାଣି।
ଖାଇବାରେ କେମିତି ଅସୁବିଧା ହଉଛି?
ଖାଇବାର।
କଣ ସରକାରକୁ କଣ ଚାହୁଁଛ?
ଘର ଖଣ୍ଡେ ଦଉନାହାନ୍ତି।
ନଚେତ ସରକାର କିଛି ନଦେଲେ?
ଭୀମସେନ ମୁଣ୍ଡା ଜଣେ ଭିନ୍ନକ୍ଷମ, ତାଙ୍କ ସ୍ତ୍ରୀ ମଧ୍ୟ ଭିନ୍ନକ୍ଷମ। ଦୁଇ ଜଣ ଭିନ୍ନକ୍ଷମ ମୋବାଇଲରେ ଭଲ ପାଇ ମ୍ୟାରେଜ କରିଛନ୍ତି, ଯାହାଫଳରେ କି ତାଙ୍କର ଏବେ କେହି ନାହାନ୍ତି। ସେମାନେ ଦି ଜଣ 3500 ଭତ୍ତାରେ ତାଙ୍କ ସ୍ତ୍ରୀ ପାଉଛନ୍ତି, ସେଥିରେ ଚଳୁଛନ୍ତି ଏବଂ 5 କେଜି ଚାଉଳ ପାଉଛନ୍ତି, ଯାହାଫଳରେ ସେ ମାସେ ଚଳିବା ବି ଅସମ୍ଭବ। ଦୁଃଖ ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ଯେହେତୁ ଚାଳ ଘରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ମିଳିପାରୁନି, ଏପଟେ ଭୀମସେନ ମୁଣ୍ଡାକୁ ଭତ୍ତା ବି ମିଳିପାରୁନି। ବହୁତ ଅସୁବିଧାରେ ଚଳୁଛନ୍ତି।
କେତେ ମାସର ଭତ୍ତା?
ସେ ଅକ୍ଟୋବର କି କେବେଠୁ, ଯେବେଠୁ ଅନଲାଇନ ସାର୍ଟିଫିକେଟ ମୋହନ ସରକାର ଆସିଲେ ଅନଲାଇନ ସାର୍ଟିଫିକେଟ ଦେବା କଥା, ସେବେଠୁ ପାଇପାରୁନି। ସେ ବ୍ଲକ ବି ଦୌଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ ହେଇପାରୁନି। ବହୁତ ଅସୁବିଧାରେ ଚଳୁଛନ୍ତି ଏବଂ ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି, ଯାହାଫଳରେ ଜରି ପାଲ ତଳେ ରହୁଛନ୍ତି। କେତେବେଳେ ବର୍ଷାରେ କାନ୍ଥ ଭୁଶୁଡି ପଡିବ ତା ତୁଳନା ନାହିଁ। ଅନ୍ୟପଟେ ସରୀସୃପ ଘରକୁ ପଶି ଆସିବାର ସମ୍ଭାବନା ଅଛି, ଯେହେତୁ ତାଙ୍କର କାନ୍ଥ ଅଧା ଅଧା ହେଇଛି ଏବଂ କେତେବେଳେ ସାପ କାମୁଡ଼ାରେ ମୃତ୍ୟୁବରଣ କରିବେ କିମ୍ବା କାନ୍ଥ ପଡିକିରି ମୃତ୍ୟୁବରଣ କରିବେ ତା ତୁଳନା ନାହିଁ। ସରକାର ଯଦି ଖୁବ ଶୀଘ୍ର ତାଙ୍କୁ ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳନ୍ତା, ସେ ଉପକୃତ ହେଇପାରନ୍ତେ।